ଆଟାକିଂ ମୁଡ୍ରେ ବିଜେପି ବିଜେଡି। ବୟାନବାଜି ତ ଚାଲିଛି, ତା ସହ ତେଜିଲାଣି ଟ୍ୱିଟ୍ ୱାର୍। ମୁହାଁମୁହିଁ ହେଉଛନ୍ତି ପାୱାରଫୁଲ୍ ନେତା। କେହି କେଉଁ ଅବସର ଛାଡ଼ୁନାହାନ୍ତି। ଏବେ ଯେ ଏ ୱାର୍ ଚାଲିଛି ତାହା ନୁହେଁ, ପୂର୍ବରୁ ମଧ୍ୟ ଏହି ୱାର୍ ଚାଲିଥିଲା। କିନ୍ତୁ ଆଗକୁ 2024 ନିର୍ବାଚନ ଥିବାରୁ କେହି କାହାକୁ ଫୁର୍ସତ ଦେଉନାହାନ୍ତି। ଜଣେ ଆଟାକ୍ କଲେ ମାନେ ଆଉ ଜଣେ କାଉଣ୍ଟର ଆଟାକ୍ କରିବାକୁ ପୁରା ରେଡି। କଥା ଏବେ ଛୋଟ ଛୋଟ ନେତାଙ୍କ ପାଖରେ ନାହିଁ, ପ୍ରଭାବଶାଳୀ ନେତା ମଧ୍ୟ ମଇଦାନରେ ଲଢ଼ାଲଢ଼ି ହେଲେଣି। ଏଇ ଯେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ୱାର୍। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ଦେବା ମାତ୍ରେ ପୁରା ରେଡି ହୋଇ ରହୁଛନ୍ତି ବବି। କେହି କାହାକୁ ଆଟାକ୍ କରିବାକୁ ପଛାଉନାହାନ୍ତି। ତେବେ ଏହି ଦୁଇ ଟ୍ୱିଟ୍ ୱାର୍ ଏବେକାର ନୁହେଁ। 2019 ନିର୍ବାଚନ ପରଠୁ ଏହି ଦୁଇ ପାୱାରଫୁଲ୍ ନେତା ଫୁଲ୍ ଆକ୍ଟିଭ ଅଛନ୍ତି ଆଟାକିଂରେ। 2020ରେ ହୋଇଥିବା ଚାଷୀ ସମାବେଶରେ ରାଜ୍ୟ ସରକାରଙ୍କୁ ମହିଳା ପ୍ରସଙ୍ଗ ନେଇ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର। ତାପରେ ଟ୍ୱିଟ୍ରେ କେନ୍ଦ୍ରମନ୍ତ୍ରୀଙ୍କୁ ସିଧା ନିଶାନା ସାଧିଥିଲେ ବବି। କେବେ ଭର୍ତ୍ତୃହରି ମହତାବଙ୍କୁ ରାଜ୍ୟ ସରକାରଙ୍କ ଅଣଦେଖା ପ୍ରସଙ୍ଗ କଥା ଅବା ମମିତା ମେହେର ମାମଲା, ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣ, ପଞ୍ଚାୟତ ନିର୍ବାଚନୀ ହିଂସା, ବହୁବାର ମୁହାଁମୁହିଁ ହୋଇଛନ୍ତି ଏ ଦୁଇ ଶୀର୍ଷ ନେତା। କିନ୍ତୁ ଏବେ ଏହି ଟ୍ୱିଟ୍ ୱାର୍ ଧୀରେ ଧୀରେ ତେଜିବାରେ ଲାଗିଛି। ପୂର୍ବରୁ କାଁ ଭାଁ କେଞ୍ଚାକେଞ୍ଚି ହେଉଥିବା ନେତା ଏବେ ପ୍ରତିଦିନ ମୁହାଁମୁହିଁ ହେଉଛନ୍ତି। ସୋମବାର ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଖୁବ୍ ବର୍ଷିଥିଲେ ଧର୍ମେନ୍ଦ୍ର। ଆନ୍ଦୋଳନ ବେଳେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ 307ରେ ଜେଲ୍ ପଠାଯାଇଛି। ଏଭଳି କାମ ଇଷ୍ଟ ଇଣ୍ଡିଆ କମ୍ପାନୀ କରୁଥିଲା, ଆଉ ଏବେ ଆପଣ କରୁଛନ୍ତି। କୋର୍ଟ କଚେରୀ ଦେଖାଇ ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି। ଆପଣଙ୍କ ଜେଲ୍ କମ୍ ପଡ଼ିଯିବ। ରାବଣ ଦୁର୍ଯ୍ୟୋଧନ ଅହଙ୍କାର କେବେ ବି ତିଷ୍ଠି ନାହିଁ କି ତିଷ୍ଠିବନି ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ଏହାର କଡ଼ା ଜବାବ ଦେଇଛନ୍ତି ପ୍ରଣବ। ଭାଇ, ଆପଣଙ୍କ ଦଳର ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଜଣେ ହତ୍ୟା ଅଭିଯୁକ୍ତ। ଏବେ ସେ ଜାମିନରେ ଅଛନ୍ତି। ନିକଟରେ ରାଜଧାନୀରେ ବିକ୍ଷୋଭ ନାଁରେ ତାଙ୍କ ନେତୃତ୍ୱରେ ପୁଲିସ ଉପରେ ମରଣାନ୍ତକ ଆକ୍ରମଣ ହେଲା। ଦେଖନ୍ତୁ ଏ ଭିଡ଼ିଓ। ମୁଁ ଆଗରୁ ମଧ୍ୟ ଏହା ଆପଣଙ୍କୁ ଦେଇଥିଲି, ଆପଣ ନିଶ୍ଚୟ ଦେଖିଥିବେ। ଓଡ଼ିଶା ରାଜନୀତି ପାଇଁ ଏହା ଶୁଭଙ୍କର ନୁହେଁ ଓ ଓଡ଼ିଶାବାସୀ ଏସବୁ ଦେଖୁଛନ୍ତି। ସେଥିପାଇଁ ଗତ ପଞ୍ଚାୟତ ନିର୍ବାଚନରେ 30ରୁ 30 ଜିଲ୍ଲା ପରିଷଦରେ ବିଜେପିକୁ ପ୍ରତ୍ୟାଖ୍ୟାନ କଲେ। ଆମେ ଭାବିଥିଲୁ ଦଳର ଛବି ଖରାପ କରିଥିବାରୁ ଏ ଦୁଇ ନେତାଙ୍କ ବିରୋଧରେ ଆପଣ କିଛି କାର୍ଯ୍ୟାନୁଷ୍ଠାନ ନେବେ, ମାତ୍ର ଆଜି ଓଲଟା ଦେଖିବାକୁ ମିଳିଲା। ଆପଣ ଓଡ଼ିଶାରେ ପହଞ୍ଚି ଏଭଳି ହିଂସା ପାଇଁ ସେମାନଙ୍କୁ ଉତ୍ସାହିତ କଲା ପରି କଥା କହୁଛନ୍ତି। ଆପଣଙ୍କୁ ମୋର ଅନୁରୋଧ, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏଭଳି ଅପରାଧିକ ତତ୍ତ୍ୱକୁ ଆପଣ ନିୟନ୍ତ୍ରଣ କରନ୍ତୁ, ନହେଲେ ଭବିଷ୍ୟତରେ ଏ ଦୁଇ ନେତା ଆପଣଙ୍କୁ ଏବଂ ଆପଣଙ୍କ ଦଳକୁ ଆହୁରି ଅଧିକ ବଦନାମ କରିବେ। ତେବେ ଫେବୃଆରୀ 28 ତାରିଖ ଦିନ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ କୁଶାସନ ବିରୋଧରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ କରାଯାଇଥିଲା। ସେହି ସମୟରେ ମୁହାଁମୁହିଁ ହୋଇଥିଲେ ବିଜେପି ଯୁବମୋର୍ଚ୍ଚା ଏବଂ ପୋଲିସ। ଏହି ଘଟଣା ପରେ ଆରମ୍ଭ ହୋଇଯାଇଥିଲା ଟ୍ୱିଟ୍ ୱାର୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଟ୍ୱିଟ୍ କରି ଲେଖିଥିଲେ, ଓଡ଼ିଶାର ପୁଲିସ ପ୍ରଶାସନ ଶାସକ ଦଳର ହିତରେ କାର୍ଯ୍ୟ କରିବା ପାଇଁ ନୁହେଁ, ବରଂ 4.5 କୋଟି ଓଡ଼ିଆଙ୍କ ସୁରକ୍ଷାରେ ନିୟୋଜିତ ଅଛନ୍ତି। କିଛି ପୁଲିସ ଅଧିକାରୀ ଯେଭଳି ଭାବେ ଏକପକ୍ଷିଆ ନିଷ୍ପତ୍ତି ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏହା ଗଣତନ୍ତ୍ର ପାଇଁ ଶୋଭନୀୟ ନୁହେଁ ବୋଲି କହି ତିନୋଟି ଟ୍ୱିଟ୍ କରିଥିଲେ। ଯାହାର ଜବାବ ଦେବାକୁ ଯାଇ ପ୍ରଣବ ଏକ ଭିଡ଼ିଓ ସେୟାର କରି ଲେଖିଥିଲେ ଯେ, ଭାଇ, ମୁଁ ଆପଣଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଏକମତ। ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି, ହେଲେ ଆତଙ୍କରାଜ ଓ ହିଂସାକାଣ୍ଡ ସୃଷ୍ଟି କରି ସୁରକ୍ଷା କର୍ମୀଙ୍କୁ ଲହୁଲୁହାଣ କରିବାର ଅଧିକାର ନାହିଁ। ମଝିରେ ଟିକେ ଧିମେଇ ଯାଇଥିଲା ଏହି ୱାର୍। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଧନୁପାଲି ପୁଲିସ ଆଇଆଇସିକୁ ହାତ ଉଠାଇବା ପରେ ତେଜିବାରେ ଲାଗିଛି ଏହି ୱାର୍। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।